ସରକାର ଜନନୀ ଯନ୍ତ୍ରଣା, ମାକୁ ସମ୍ମାନ, ଗାଁକୁ କାମରେ ଫେଲ ମାରିଛି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ସମସ୍ତ ପ୍ରକାରର ଯୋଜନା। ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ, ନା ପହଞ୍ଚି ପାରୁଛି ସରକାରଙ୍କର 102, 108 ସେବା। ନିର୍ବାଚନ ବେଳରେ ନେତାମାନଙ୍କର କୁଢ଼ କୁଢ଼ ପ୍ରତିଶ୍ରୁତି ସବୁ ଏବେ ଫସର ଫାଟି ଯାଇଛି। ନା ମିଳିପାରୁଛି ଗାଁକୁ ଭଲ ରାସ୍ତା ଖଣ୍ଡେ, ଯାହାଫଳରେ କି ଏବେ ଭୋଗିବାକୁ ମିଳୁଛି ଜନନୀମାନଙ୍କୁ ଯମ ଯନ୍ତ୍ରଣା। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମ ପଞ୍ଚାୟତର ଭେଲୁଆକୋଟର ଗାଁରେ। ଗାଁକୁ ଯିବାକୁ ହେଲେ ପାର ହେବାକୁ ପଡ଼ିଥାଏ ଜଙ୍ଗଲ ସହ ନଈ ନାଳ। ହେଲେ ଆଜି ଗାଁର ନର ସାନ୍ତାଙ୍କର ସ୍ତ୍ରୀ ବୁଦୁନି ସାନ୍ତାଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ତେବେ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲାନି ଜାଣି ପରିଜନଙ୍କର ସହଯୋଗରେ ଏକ ଖଟରେ ବୋହି ଦୀର୍ଘ 3 କିଲୋମିଟର ନେଇ ଅଟୋରେ ଲଦି ପହଞ୍ଚାଇଥିଲେ ହସ୍ପିଟାଲକୁ। ତେବେ ଖାଲି 5ଟି ସରକାର କେବଳ ଯୋଜନା କରିଦେଲେ, ତେବେ ଖାଲି 5ଟି ସରକାର କେବଳ ଯୋଜନା କରିଦେଲେ ନାରା ଦେଇ ନଜର ନ ଦେବା ଯୋଗୁଁ ଭେଲୁଆ କୋର୍ଟ ଭଳି ଅପହଞ୍ଚ ଇଲାକା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ। ତେବେ କେତେ ଦିନ ଅପେକ୍ଷା କରିବେ ଭେଲୁଆ କୋର୍ଟବାସୀ? କେବେ ପରିବର୍ତ୍ତନ ହେବ ଭେଲୁଆ କୋର୍ଟର ଭାଗ୍ୟ? ପୁଣି କେବେ ଚେତିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ବାବୁ, ତମର ନାଁ କ'ଣ?
ନରଶାନ୍ତା।
ନରଶାନ୍ତା। ଅସୁବିଧା କ'ଣ ହେଇଛି?
ଏଇ ଡେଲିଭରି।
ଡେଲିଭରି କାହାର?
ଆମର ମାଇକିନା।
ତମ ସ୍ତ୍ରୀର ନାଁ କ'ଣ?
ବୁଧାଇ ଶାନ୍ତା।
ଆଉ ତମର ନାଁ?
ନରଶାନ୍ତା।
କୋଉ ଗାଁ?
ବେଲାକୋଟ।
ତମର ପଞ୍ଚାୟତ?
ପାଟଖଲିଆ।
ଆମ୍ବୁଲାନ୍ସକୁ ଫୋନ୍ କରିଥିଲ କି?
ନାଇଁ, ରାସ୍ତା ଖରାପ ଯୁଗରେ ଫୋନ୍ କରିନୁ।
ତ କେମିତି କରି ଆଣୁଛ?
ଖଟିଆରେ ବୋଇ କରି।
ଖଟିଆରୁ ବୋଇ କରି। ପାଖାପାଖି କେତେ କିଲୋମିଟର ହବ?
3 କିଲୋମିଟର ହେବ।
3 କିଲୋମିଟର ବୋଇକି ଆଣିକି ନଉଛ?
ହଇ।
ତ ଏବେ ଡେଲି ଯୋଉ ଡେଲିଭରି ମା ଅଛନ୍ତି, ତାଙ୍କ ଦେହ ଭଲ ଅଛି, ଖରାପ ଅଛି?
ଖରାପ ଅଛି।
ଖରାପ ଅଛି। ତ କିଛି କହିବାକୁ ଚାହୁଁଛ କି? କିଛି କହିବାକୁ ଚାହୁଁଛ କି?
ରାସ୍ତା ତ ଆମର ଖରାପ ଅଛି ଆରେ।
ଗାଁରେ ଗୋଟେ ରାସ୍ତା ହେଲେ ଭଲ ହୁଅନ୍ତା। ରାସ୍ତା ଯୋଗୁଁ ସବୁ ଆମକୁ ଅସୁବିଧା ହେଉଛି।
ବର୍ଷା ମାରିଲେ ତ କିଛି ନାହିଁ।
ବାଇକ୍ ବି ଯିବ ନାହିଁ ବର୍ଷା।
ବାଇକ୍ ବି ଯାଇପାରିବ ନାହିଁ।
ନାଇଁ।
କୋଉଠି ଯାଇ?
ବାଇକ୍ ବି ଯାଉନାହିଁ।
ବାଇକ୍ ବି ଯାଉ ହେବ ନାହିଁ, ଚାଲବା କେତେ କଷ୍ଟ ହଉଛି।
ତମର ଏଠି କେତେଟା ଘର ଅଛି?
ଆମର 35।
35ଟା ଘର ଅଛି, ରାସ୍ତା ହେଇନାହିଁ?
ହେଇନାହିଁ।
ହଁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ପୀତାମ୍ବରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।